ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଗେମିଂ ଅଫିସିଆଲ ଗୋଟେ ଆମ ଓଡ଼ିଆ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ସେ 5ଟାରୁ 9ଟା ପର୍ଯ୍ୟନ୍ତ ଲାଇଭ୍ ଆସନ୍ତି ଏବଂ ଲାଇଭ୍ରେ ତାଙ୍କ ସବସ୍କ୍ରାଇବର ମାନଙ୍କୁ ଗିଫ୍ଟ ଦିଅନ୍ତି ଆଉ ଫ୍ରି ଫାୟାରର ସବୁ ଲାଟେଷ୍ଟ ଅପଡେଟ୍ ସେ ଜଣାଇ ଦିଅନ୍ତି। ତ ଆପଣ ଲେଟ୍ କରନ୍ତୁ ନାହିଁ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ତାଙ୍କ ଚ୍ୟାନେଲକୁ ଯାଇ ଭିଜିଟ୍ କରନ୍ତୁ ଏବଂ ସବୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବୁ ଲାଇକ୍ କମେଣ୍ଟ କରିବା ଦ୍ୱାରା ତାଙ୍କ ଲକି ସବସ୍କ୍ରାଇବର ମାନଙ୍କୁ ମିଳିବ ବହୁତ ସାରା ଗିଫ୍ଟ। ଆପଣ ଯଦି ତାଙ୍କ ଚ୍ୟାନେଲର ରେଗୁଲାର ଭ୍ୟୁଅର ରହିବେ, ତାହେଲେ ଆପଣ ଫ୍ରିରେ ଡାଇମଣ୍ଡ ମଧ୍ୟ ଜିତି ପାରିବେ। ତ ଲେଟ୍ କରନ୍ତୁ ନାହିଁ, ଓଡ଼ିଶାର ଗୋଟେ ଗେମରକୁ ସପୋର୍ଟ କରନ୍ତୁ ଏବଂ ଓଡ଼ିଆ ଭାଇଙ୍କୁ ସପୋର୍ଟ କରନ୍ତୁ। ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର।
ଏ ମହାଶୟ ହେଉଛନ୍ତି BT 36 Mishra. ଇଏ ଆସିଛନ୍ତି ବୋଲବମ୍ ପାଣି ନେବା ପାଇଁ ଆଉ ୟାଙ୍କର 5 ପଇସାରେ ବି ଭକ୍ତି ନାହିଁ। ସିର୍ଫ ଆସିଛନ୍ତି ତାଙ୍କର ମାଣ୍ଡୁକୁ ନେଇକି ବୋଲବମ୍ ଯିବା ବାଟରେ ଟିକେ ନାସର ବାସର ଘାସର ଘାସର ହେବା ପାଇଁ।
Hello guys, welcome to Bangiri Mata Vlogs.
Bangiri ମାତା ମୁଲୋ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ଆଜି ଆମେ ପହଞ୍ଚି ଯାଇଛୁ ନଈ କୂଳରେ।
କେମିତି କଣ ପୂଜା ପାଠ କରି ଠାକୁରଙ୍କ ଉପରେ ଟିକେ ପାଣି ଢାଳିବା ଆମ ଚିନ୍ତା, ଏ ଶଳା ଖାଲି ବ୍ଲଗ୍ସ ଚିନ୍ତା।
କହିବି, ତମେ ନା ବାପାଙ୍କୁ କହିବି ତମେ ମତେ କିଡନାପ କରିକି ଆଣିଛ, କହିବି।
କାହିଁକି ଆଣିଥିଲି ଏ ଶଳାଟାକୁ?
କୋଉଠି ପାଇଲି ବ୍ୟାଗ୍?
କହିବି, ବାପାଙ୍କୁ ଫୋନ କରି କହିବି ତମେ ମତେ କିଡନାପ କରିକି ଆଣିଛ।
କାହିଁ ଆଣିଥିଲୁ ତାକୁ?
ଶଳା ମୁଁ ହିଁ ପାଗଳ।
ମୋ ମୁଣ୍ଡ ପୁରା ଟେନସନ ହେଇଗଲାଣି। ମୁଁ ଗଞ୍ଜେଇ ଫଞ୍ଜେଇ ନ ଟାଣିଲେ ହବ ନାହିଁ। ମୁଁ ଯାଉଛି ଗଞ୍ଜେଇ ଟାଣିବି।
ମୋହ ମାୟା ସଂସାର, ଏଠି କେହି ନୁହେଁ କାହାର। ଜଣେ ଗଞ୍ଜେଇ ଦଳାକୁ ଆଉ ଜଣେ ପ୍ରେମ ପାଗଳା। ହେ ଭୋଳା, ଏ ତୋର କି ପ୍ରକାର ଲୀଳା!
ବେ ଚେଚିସି କାଇଁ?
ସେ ଘଣ୍ଟା ହେଲା ତ କଣ ପାଣିରେ ବୁଡ଼ିକି ରହିଛି, କଣ ଉଠୁନି?
କଣ କହୁଛୁ? ଆବେ ଶଳା ମଣିପୁରୀ ଗଞ୍ଜେଇ ଟାଣିଥିଲା କଣ ହବ? ଆବେ ଚେଚିସି, ବେ ଚେଚିସି, ଚେଚିସି।
ମଣିପୁରୀ ରେଡି କର, ରଗଡ଼ିକି ଲୋଡ କର, ଚିଲମକୁ ମୁଣ୍ଡେ ମାର, ଦୁଲ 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 ଟାଣି ଚାଲ, ଧୂଆଁ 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 ସଂସାର, ଆଖି ନାଲି ଚାଲି ସ୍ଥିର, ଘର ଦ୍ୱାର ସଂସାର।
ମୁଁ ନମ୍ବର ୱାନ୍ ଗଞ୍ଜଡ଼ିଆ, ମୁଁ ନମ୍ବର ୱାନ୍ ଘୋଡ଼ା ମଦୁଆ।
ଆବେ ଚେଚିସି ତ ବାହାରିଲା, ଆବେ ସେ ରୋମିଓ କୁଆଡ଼େ ହେଲା?
ସିରି ସିରି ହେଇଗଲା ଦେହଟା ମୋ ଦେହଟା। ଧନ, ତୁ ବାଥରୁମ ଗଲେ ଭଲ ହୁଅନ୍ତା। ଧନ, ଟିକେ ବାଥରୁମ ଯାଉନା।
ଆବେ ଡାକେ ତାକୁ।
ଆରେ ହଁ, ଯାଉଛି। ଧନ, ଲାଇନ ଲେ ଥ।
ବାବା, ଗୋଟାଏ ଚୌକ ମାର, ଜରାସା ଝୁମୁଲୋ।
ଶିଷ୍ୟ ମୋର ଚେଚିସି ମାଇଲି।
ଗଞ୍ଜେଇ ମାଡ କର। ବାহ ବାବା, ପୁରା ଈଶ୍ୱର ପ୍ରାପ୍ତି। ମାର ଦିଅ ଟିକେ। ଚାଲ।
ଚାଲ ରେ।
ମାଡ଼ି ଚାଲ, ଘିଡ଼ି ଘିଡ଼ି ମାଡ଼ି ଚାଲ, ମାଡ଼ି ଚାଲ, ଧାଇଁ ଧାଇଁ ମାଡ଼ି ଚାଲ।
ଏ ବୋଉଲୋ, ବେ ଚେଚିସି।
ହଁ ଗୁରୁ।
ଆଉ କେତେ ବାଟ ବେ?
ଆଉ ଗୁରୁ ଅଳ୍ପ ବାଟ। ମୁଁ ଗୋଟେ ଏମିତି ବାଟ ଦେଖିଛି, ଏଇ ଜଙ୍ଗଲ ଭିତରେ ଯିବା, ପୁରା ଯାଇକି ଶିବ ମନ୍ଦିର ପାଖରେ ଆମେ ପାଣି ଢାଳିବା।
କଣ କହୁଛୁ ବେ?
ପୁରା ଶିବ ମନ୍ଦିର ପଛରେ ଉଠିବା।
ସତେ ନା କଣ?
ହଁ, ଫଲୋ ମି।
ବେ ଚେଚିସି, କୁଆଡେ ଆଣିକି ଛାଡ଼ିଲୁ ବେ? ଶଳା, ମତେ ଲାଗୁଛି ଆମେ ଯେମିତି ଶିମିଳିପାଳ ଜଙ୍ଗଲ ଆଡେ ଆସିଲେ, ବେ କୋଉଠି ଆଣିକି ପୁରେଇଲୁ?
ଓହୋ ଗୁରୁ, ଟେନସନ କାହିଁ ନଉଛ?
ଧନ, ମୁଁ ଗୋଟେ ଅନ୍ଧାରୁଆ ଜଙ୍ଗଲ ଭିତରେ ପଶି ଯାଇଛି। ଟିକେ ବାଥରୁମ ଆସିକି ଭିଡ଼ିଓ କଲଟା କରୁନ।
ମୁଁ ଅଛି ନା ମୁଁ।
ଏବେ ଧନ, ତୁ ଏଡେ ଯୋଉ ଚାତି ବାଟାନି ଶଳା ତୋ କଲିଜା ଗଳି ପଡିବ।
କିଛି ନାହିଁ, ଆସ।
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 ପ୍ରଭୁ
ଶଙ୍କର।
ଆଚ୍ଛା ଗୁରୁ, ମୁଁ ତମକୁ ଏପଟେ କଣ ପାଇଁ ଆଣିଲି ତମେ ଜାଣିପାରୁଛ ନା ନାଇଁ?
ହଁ, ଜଲ୍ଦି ଯାଇ ସେପଟେ ପହଞ୍ଚିବା ମନ୍ଦିର ପାଖରେ, ସେଇଥିପାଇଁ ନେଇକି ଆଇଲୁ।
ଓହୋ, କଥାଟା ସେୟା ନୁହେଁ।
ଆଉ?
ମୁଁ ଟିକେ ଅଧିକ ଗଞ୍ଜେଇ ମାରିକି ଚୋକ ହେଇଛି ତ, ଯଦି ମୁଁ ରୋଡ ବାଟେ ଯାଇଥାନ୍ତି, ଯଦି ଆନ୍ଧ୍ରା ଟ୍ରକ୍ ଆବଡ଼ରେ ପଡ଼ିଗଲି, ପୁରା ତ ସିଲଟ ଆଉ। ତେଣୁ ତମକୁ ଏଇ ବାଟେ ଆଣିଲି, ଏ ବାଟେ ଆମେ ଜଲ୍ଦି ପହଞ୍ଚିବା, ଆଉ ଟିକେ ଘଣ୍ଟା ଗୋଟେ ଶୋଇକି ଯିବା ଆଉ।
କାହିଁ ୟାକୁ ମୁଁ ନେଇକି ଯାଉଥିଲି ଭଗବାନ।
ରାସ୍ତାଟା କାହିଁ ଆଉ ଜଣା ପଡୁନି କୋଉ ପଟେ।
ଭଗବାନ, ଶଳା କୁଆଡେ ଶିମିଳିପାଳ ଜଙ୍ଗଲ ଭିତରେ ଆଣି ପୁରେଇଲାଣି, ପୁଣି କହୁଛି ରାସ୍ତା ଜାଣିନି। ଭଗବାନ, କାହିଁ ଆଣିଥିଲି ଶଳା ଶଳା ବଦମାସ। ଆମେ ଗୋଟେ କଣ ବୋବେଇଲାଣି ଏଠୁ କଟ।
ଆରେ।
Itame, ilume, ude, ute. Akamu hui ma alu hui ma alu hui to ma kal ma kal ma lu lim ka on ke ma lu le. Ute, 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 uma he, we, we.
ଶଳା କୋଉ ବାଟ ଦେଇ ପୁରେଇଲା, ଟୋଟାଲ ଜଙ୍ଗଲ, ପାଣି ଟିକେ ମିଳୁନି।
ଶଳା ଏଇ ଶଳାଟା ଯୋଗୁରୁ, ଆରି ଯୋଗୁରୁ ମୁଁ ଆସିକି ଭିତରେ ପଇଲି। ଲାଗୁଛି ଜଙ୍ଗଲ ଫଙ୍ଗଲ ଭିତରେ।
ରୋମିଓ, ରୋମିଓକୁ ଲଙ୍ଗଳା ମାନେ ଉଠେଇ ନେଇଗଲେ।
ଏ ଶଳା।
ଭଗବାନ, କଣ କରିବା?
ବ୍ୟସ୍ତ ହୁଅନି, ମୁଁ ଜାଣିଛି, ଚାଲ ଯିବା।
ଏ ଭାଇ, ତୁ ଟିକେ ଭାଉଜକୁ ସମ୍ଭାଳେ। ଏ ସେ ତାକୁ ଦାও, ତାକୁ ଦାও। ଚିଙ୍ଗଡ଼ା, ତୁ ଜାନା, ତୁ ଗୋଟେ ତୁ ଜାନା ଭାଇ, ତତେ ନାସ୍ତା କରିଦେବେ ପୁରା। ଏମଡା ରାଣ୍ଡୁ ଏମସ୍ତେ।
Inda u yo yo yo.
Uma Uma.
ବଞ୍ଚାଅ! ଆରେ କିଏ କୋଉଠି ଅଛ, ବଞ୍ଚାଅ ରେ, ନହେଲେ ମାନେ ମତେ ତନ୍ଦୁରୀ ଚିକେନ କରି ଖାଇଦେବେ।
ହ୍ୟାଲୋ ଧନ।
ହଁ।
ଧନ, ମୁଁ ଏଇଠି ବାଥରୁମ ଯିବି।
କଣ, ତୁ କଣ ବାଥରୁମ ଯିବୁ? ମୋ ବାଥରୁମ ପୋଡିଗଲାଣି ଏଣେ।
Hugama, Rumi, oh, uka, uka. Uma, uma, oh.
ବଞ୍ଚାଅ! ଆରେ କିଏ କୋଉଠି ଅଛ, ବଞ୍ଚାଅ ରେ, ନହେଲେ ମାନେ ମତେ ତନ୍ଦୁରୀ ଚିକେନ କରି ଖାଇଦେବେ।
ହ୍ୟାଲୋ ଧନ।
ହଁ।
ଧନ, ମୁଁ ଏଇଠି ବାଥରୁମ ଯିବି।
କଣ, ତୁ କଣ ବାଥରୁମ ଯିବୁ? ମୋ ବାଥରୁମ ପୋଡିଗଲାଣି ଏଣେ।
Hugama, Rumi, oh, uka, uka. Uma, uma, oh.
ଗୁରୁ ଶୁଣ, ତମେ ଦି ଜଣ ଯାଇ ସେପଟେ ରୋମିଓ ଖୋଲ, ମୁଁ ଏ ଶଳାକୁ ଗଞ୍ଜେଇ ଟଣା ଶିଖେଇ ଦଉଛି, ହେଲା? ହଁ, ଚାଲ ଚାଲ। ଏନ୍ଦୋ ଏନ୍ଦୋ ନୋ ଏନ୍ଦୋ ଏନ୍ଦୋ ନୋ ଏନ୍ଦୋ ବାବା ଏନ୍ଦୋ ଏନ୍ଦୋ ଉନ୍ଦୋ ୱନ୍ଦୋ ୱନ୍ଦୋ ଇନ୍ଦୋମା ଇନ୍ଦୋମା କୁଡୁଲୁ ଲିଗିଲିଆ ଉଲୁ ଗିଲିଗିଲିଆ ଗିଲିଗିଲିଆ।
ଇଙ୍ଗୁରୁମା।
ଇଙ୍ଗରା ଏନ୍ଦୋ ଏନ୍ଦଗରେନା ଏନ୍ଦା వందగయా ଉମା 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 ଇମା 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 ଉମା ଉମା ଇନ୍ଦୋ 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 ଲିଗିଆ ଇନ୍ଦୋ ଇନ୍ଦୋ।
ଏ ଶଳା, ଇଏ କି କରୁଛି କଣ ବେ?
ଗୁରୁ, ତାକୁ ମୁଁ ଗଞ୍ଜେଇ ଟଣାର ଗଭୀର ଜ୍ଞାନ ଦେଇ ସାରିଲିଣି।
ବେଶୀ ଶଳା ତାକୁ ବୋଧେ ଗଞ୍ଜେଇ ଟଣା ଶିଖେଇ ସାରିଲାଣି, ସେ ପୁଣି କଣ କରିବ ଭଗବାନ, ଶଳା ଚେଚିସି ମାରିଦେଲା।
ସେ କହୁଛି ଶଳାଟା ଆମ ସହିତ ବୋଲବମ୍ ଯିବ, ଗଞ୍ଜେଇ ଟାଣିକି ପୁରା ଚୋକ୍ ହେଇସାରିଲାଣି।
ହଁ, ତାକୁ ନେଇକି ନେଇକି ଯାଅ। I love you ଚେଚିସି, ରେଡି।
ଆବେ ର ର ର।
କଣ ବେ, କଣ ହେଲା?
ଏ ଶଳା, ମୋ ଧନଟାକୁ ଏଇଠି ଛାଡିକି ଯାଇଥିଲି, ସେ ଭକ୍ତ ନାହିଁ, ମୋ ଧନ ବି ନାହିଁ।
ହାପ୍ପା ହାପ୍ପା କାଉ ତ ବୋଉକୁ ନଉ।
ବିଟି 36 ଭାଇ, ତୁମ ଲଭରକୁ ନା ସେ ଭକ୍ତ ନେଇକି ପଳେଇଛି।
କୁଆଡେ ଗଲେ ଏମାନେ? ମତେ ପ୍ରବଳ ଭୋକ ଲାଗିଲାଣି।
ମୋ ହାତ ଧର ବାଙ୍ଗିରି ମାତା, ମୁଁ ତୁମ ପେଟ କେବେ ଖାଲି ରଖିବିନି। ଏମିତିରେ ବି ସେମାନଙ୍କୁ ଯେଉଁ ଲଙ୍ଗଳା ମାନବ ମାନେ ନେଇଯାଇଛନ୍ତି, ତାଙ୍କୁ ଲଙ୍ଗଳା କରିସାରିବେଣି। ତେଣୁ ଯିଏ ଅଛି ତାକୁ ନେଇ ଘର ସଂସାର କର। ଆଜିଠାରୁ ମୁଁ ତୁମ ଠୁଣୁକା ବାବା ଆଉ ତୁମେ ମୋର ବାଙ୍ଗିରି ମାତା।
ତୁ ବାଙ୍ଗିରି ମାତା, ମୁଲ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ଆଉ ମୋ ବ୍ଲଗ୍ସ?
ମୁଁ ଅଛି ନା, ଆଜିଠାରୁ ମୁଁ ତୁମ କ୍ୟାମେରାମ୍ୟାନ୍ ଆଉ ତୁମେ ବନେଇବ ବ୍ଲଗ୍ସ।
ଆଉ ଏଡିଟିଂ?
କାଇନ୍ ମାଷ୍ଟର ଅଛି ନା, ଟେନସନ୍ କାହିଁକି? ଆସ।
ତୋର ଝୁଙ୍କି ଝୁଙ୍କି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗଲି କାଙ୍ଗାଳ ଏ।
ଶଳା ମତେ କହୁଥିଲା जाने मेरी जाने मन, बचपन का प्यार भूल नहीं जाना रे। ଶଳା मुझे पटी मार के चला गया।
ବେ, ତୁ ବା କହୁଥିଲୁ ତ बचपन का प्यार, बचपन का प्यार हो गया फिर।
ଆବେ ଭଗବାନଙ୍କ ପାଖକୁ ପାଣି ନେଇକି ଆସନ୍ତି ଏଠି ମନ୍ନତ ମାଗିବା ପାଇଁ, ହେଲେ ମୋ ଜନ୍ନତକୁ କିଏ ନେଇ ପଳେଇଲାଣି? ଭଗବାନ, ଏ ଠାକୁରଙ୍କ ପାଖକୁ ଆସି ମୋର ସବୁ ଭୁଲ ହେଲା।
ହଁ ବା ଭାଇ, ଏମାନେ ମତେ ତନ୍ଦୁରୀ ଚିକେନ କରି ଖାଇ ଦେଇଥାନ୍ତେ ଯଦି ମୁଁ ଟିକେ ଆସିନଥାନ୍ତି, ବାଥରୁମରେ ପଶିକି ଟିକେ ଗୁପ୍ତୁଗୁ କରିଥାନ୍ତି। ଅବିକା ମୋର ବ୍ରେକଅପ୍ ହେଇଗଲାଣି।
ଭଗବାନ ଯଦି ଚାହିଁଥାନ୍ତେ କଣ ଏମିତି ଅସୁବିଧା ହେଇଥାନ୍ତା? ଆଇଲା ବେଳେ ବାଟ ପାଉନି, ସବୁ ଚିହ୍ନ ବଟା ବି କୋଉଠି ଗଳି ପଡ଼ିଲାଣି ମୁଁ ପାଉନି। ଏଥିପାଇଁ ଭଗବାନ ଦାୟୀ।
ଭଗବାନଙ୍କୁ ଦୋଷ ଦିଅନି ବାଳକ। କ'ଣ କହିଲ? ଭଗବାନଙ୍କ ପାଇଁ ଏତେ ସବୁ ହେଇଛି? ଭଗବାନଙ୍କୁ ପାଇବାକୁ ହେଲେ କେତେ ମାସ, କେତେ ଯୁଗ, କେତେ ବର୍ଷ ବିତିଯାଏ, ହେଲେ ଭଗବାନ ମିଳନ୍ତି ନାହିଁ। ଭଗବାନଙ୍କୁ ପାଇବାକୁ ହେଲେ ମନରେ ନିଷ୍ଠା ଦରକାର। ତମେମାନେ ଭାବିଛ ଖାଲି ବୋଲବମ୍ ଚାଲି ଆସିଲେ ଭଗବାନ ତମକୁ ମିଳିଯିବେ? ନାଇଁ ନାଇଁ, ମୁଁ ମାନୁଛି ଭଗବାନ ଗଞ୍ଜେଇ ସେବନ କରନ୍ତି। ଭଗବାନ ଦିନେ ବିଶ୍ୱକୁ ବଞ୍ଚାଇବା ପାଇଁ ବିଷପାନ କରିଥିଲେ। ତମେମାନେ ବିଷପାନ କରିପାରିବ ନା? ଏସବୁ ଭଗବାନଙ୍କ ନାଁରେ ମିଥ୍ୟା ପ୍ରହସନ ଚାଲିଛି। ଭଗବାନଙ୍କ ବାହାନାରେ କିଏ ନିଶାଦ୍ରବ୍ୟ ସେବନ କଲାଣି ତ କିଏ ନିଜର ସ୍ୱାର୍ଥ ପାଇଁ ନାରୀକୁ ସଙ୍ଗତ କଲାଣି। ଏଗୁଡ଼ା କ'ଣ ଭକ୍ତି? ଏଥିରେ କ'ଣ ଭଗବାନ ତୁମକୁ ପ୍ରାପ୍ତି ହେଇଯିବେ? ନାଇଁ। ଭଗବାନଙ୍କୁ ପାଇବାକୁ ହେଲେ ନିଷ୍ଠାର ସହିତ ପାଣି ନେଇଯାଅ, ଭଗବାନ ତୁମକୁ ଆପେ ମିଳିଯିବେ। ଆଉ ହଁ, ଯଦି ମନ ଭିତରେ ନିଷ୍ଠା, ଭକ୍ତି, ପବିତ୍ରତା ଥାଏ, ତାହେଲେ ଗୋବର ଗଢ଼ିଆ ବି ଗଙ୍ଗା ପାଲଟିଯାଏ। ଜୟ ଭୋଲେନାଥ।
ବିଟି ଭାଇ, ଭଗବାନଙ୍କ ନାଁରେ ଆମେ କେତେ ବଡ଼ ବଡ଼ ଭୁଲ କରୁଛେ ରେ ଭାଇ। ଭଗବାନଙ୍କ ନାଁରେ ଆସି ଗଞ୍ଜେଇ ଟାଣି ଫଞ୍ଜେଇ ଟାଣି, ପ୍ରଭୁ ଆମକୁ କ୍ଷମା କର ପ୍ରଭୁ।
ନା ନା, ଆମେ ଏବେ ନିଷ୍ଠାର ସହ ଯିବା, ମନ୍ଦିରରେ ପାଣି ଢାଳିବା। ଭାଇ, ମତେ ମୋ ବାଉଙ୍ଗି ଦେ। ଭଗବାନ ପ୍ରଭୁ
କ୍ଷମା କର ପ୍ରଭୁ।
ଧର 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 ଧର, ଯିବା ଯିବା, ଚାଲ ଆମେ ଯିବା ଯିବା।
ଗୁରୁ ବ୍ୟସ୍ତ ହୁଅନି, ମୁଁ ଗୋଟେ ବାଟ ଦେଖିଛି, ପୁରା ଯାଇକି ମନ୍ଦିର ପାଖରେ ବାହାରିବା।
ଆପଣଙ୍କୁ ଆମେ ଭିଡ଼ିଓ ଦେଖେଇଦେଲୁ, ଭିଡ଼ିଓରେ ହସେଇଦେଲୁ, ଆପଣଙ୍କ ମନରେ ଥିବା ଡିପ୍ରେସନ୍, ସସ୍ପେନ୍ସନ୍ ସବୁକୁ ଉଠେଇଦେଲୁ। ତ ଆପଣ କାହିଁକି ଲେଟ୍ କରୁଛନ୍ତି? ଫ୍ରିରେ ଆପଣଙ୍କୁ ଟିକେ ଲାଇକ୍ କରିବାର ଅଛି। ଗୋଟେ ଗୋଟେ ଲାଇକ୍ କରି 25,000 ଲାଇକ୍ରେ ପହଞ୍ଚେଇ ଦିଅନ୍ତୁ। ଆଉ ଗୋଟେ ଜିନିଷ ନ କଲେ ଆପଣ ନେକ୍ସଟ ଭିଡ଼ିଓ ଦେଖିପାରିବେନି। ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାଇବେ ଅଲ୍ ବଟନ୍ରେ, ଆଉ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖା ହେବା। ଆଉ ଗୋଟେ କଥା, ଚ୍ୟାନେଲ ଭିତରେ ଯାଇକି ଭିଜିଟ୍ କରନ୍ତୁ, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି। ଆଉ ଯେଉଁମାନେ ପରଫର୍ମାନ୍ସ କରିଛନ୍ତି, କ୍ୟାରେକ୍ଟର କରିଛନ୍ତି, ଡେସ୍କ୍ରିପସନ୍ରେ ତାଙ୍କର ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ମୋର ବି ଅଛି, ଯାଆନ୍ତୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ।